ୟୁନିକ୍ କନସେପ୍ଟ ଖୋଜନ୍ତି ଆଉ ମେମସହବ ସେମିତି ଗୋଟେ ଥ୍ରିଲର ମିଷ୍ଟ୍ରି ଷ୍ଟୋରି, ଯେଉଁଟା ମର୍ଡର ମିଷ୍ଟ୍ରି ଗୋଟେ ଷ୍ଟୋରି। ଆଉ ମୋତେ ତ ଦେଖିକି ବହୁତ ଭଲ ଲାଗିଲା, ବହୁତ ବ୍ୟୁଟିଫୁଲି ସଟ୍ ହେଇଛି। ମୁଁ କଂଗ୍ରାଚୁଲେସନ୍ ଜଣେଇବି କେପି ଭାଇଙ୍କୁ, ଏତେ ସୁନ୍ଦର ଭାବରେ ଡିରେକ୍ଟ କରିଛନ୍ତି। And Priya the, she is looking amazing ଆଉ ତାଙ୍କର ଗୋଟେ ଡିଫରେଣ୍ଟ ସେଡ୍ ଏଥିରେ ଦେଖିବାକୁ ମିଳିଲା। ଆଣ୍ଡ ସମ୍ଭବ ଆଣ୍ଡ ଏଭ୍ରି ୱାନ୍, ଚିତ୍ତ ସାର୍ ଅଛନ୍ତି, ହି ହ୍ୟାଜ୍ ମାନେ ସିଏ one of my favourite artist ଆଉ ଅବଭିୟସଲି ଏଥିରେ ବି ତାଙ୍କ କାମ ବହୁତ ହି ସୁନ୍ଦର ଲାଗୁଛି ଆଉ ମାନେ ସେତିକି ପରଫର୍ମ ଏତେ ବଢ଼ିଆ କରିଛନ୍ତି। ଆଉ ବିଶ୍ୱ ଭାଇ ତାର DOP ଅଛନ୍ତି, ସିଏ ବି ବହୁତ ବଢ଼ିଆ କାମ କରିଛନ୍ତି। So I really love the film and ମୋର ସବୁ ଅଡ଼ିଏନ୍ସ ମାନଙ୍କୁ ରିକ୍ୱେଷ୍ଟ ରହିବ କି ଏମିତି ନୂଆ ନୂଆ ଜନର ଫିଲ୍ମ ନେଇକି ଆମେ ଆସୁଛୁ, ଆପଣମାନେ ଆସନ୍ତୁ ଆଉ ଥିଏଟରରେ ଦେଖନ୍ତୁ।
ମ୍ୟାଡ଼ାମ, କାଲିଙ୍କ ଡ୍ରିମ୍ ଗର୍ଲ ଆଜି ମେମସହବ ବନିଛନ୍ତି, କ'ଣ କହିବେ ତାଙ୍କୁ?
ତାଙ୍କୁ ବହୁତ କଂଗ୍ରାଚୁଲେସନ୍ସ ଜଣେଇବି ଆଉ ତାଙ୍କର ଗୋଟେ ଡିଫରେଣ୍ଟ ଜନରର ପରଫର୍ମ କରିଛନ୍ତି ସେ, ତା ପାଇଁ ସେଟା ଦେଖିକି ବହୁତ ଖୁସି ଲାଗିଲା।
ଯାଉ ଏତେ ବର୍ଷ ମାନେ ପୁରୁଣା ସିନେମା, ତେଣୁ ରିଲିଜ୍ ହେଉଛି, ସେଇଟା ଗୋଟେ ଭଲ କଥା। ହଁ, ଦେଖନ୍ତୁ, ସେ ତାଙ୍କର ପାର୍ଟ ସରିଯାଇଥିଲା, ତାପରେ ମୋର ଏଠି ହେଲା ଭୁବନେଶ୍ୱରରେ। ତେଣୁ ସିନେମାଟା ପୁରା ତ ଦେଖିନି, ଦେଖି ସାରିଲା ପରେ ଅନ୍ତତଃ ଜାଣିହେବ। କିନ୍ତୁ ଗୋଟେ ମର୍ଡ଼ର ମିଷ୍ଟ୍ରି, ଗୋଟେ ଇନଭେଷ୍ଟିଗେସନ୍ ଚାର୍ଜରେ ଗୋଟେ କ୍ୟାରେକ୍ଟର ମୁଁ କରିଛି, ଟିକେ ଅଲଗା ଅନ୍ୟ ଯେତେ ସିନେମା। ହଁ, ନୂଆ କ୍ୟାରେକ୍ଟର ଆଉ ମାନେ ସେଭଳିଆ ହେଇନି।
ଇନଭେଷ୍ଟିଗେସନ ପ୍ରପର କରିଛନ୍ତି ତ ମେମସହବକୁ ଆପଣ ଜଷ୍ଟିସ୍ ଦେଇଛନ୍ତି?
ନା, ସେ କ'ଣ ଗୋଟେ ଅସୁବିଧା, ମାନେ ଏକୁଟିଆ ଏକୁଟିଆ ସେ ରିଟାୟାର୍ଡ଼ ପାଖାପାଖି ମିଳିଲା ତ, ତେଣୁ କ'ଣ କେମିତି କ'ଣ ହେଇଛି ଲୋକମାନେ ଦେଖିଲେ ଜାଣିବେ।
ଲୋକମାନଙ୍କୁ କ'ଣ କହିବେ ସିନେମା ଭଲ?
କହିଲେ ନୂଆ ନୂଆ ପ୍ରକାରର ଓଡ଼ିଆ ସିନେମା ଆସୁଛି ଆଉ କାହାଣୀ ଅଲଗା ଅଲଗା ପ୍ରକାରର ଆସୁଛି, ତେଣୁ ଲୋକମାନେ ଦେଖନ୍ତୁ, ଭଲ ନ ଲାଗିଲେ କୁହନ୍ତୁ, ସେଇଟା ଇମ୍ପୋର୍ଟାଣ୍ଟ। ଏବେ ନ ଆସିକିରି କହିବା ଆଉ ଏବେ ଚଳିବନି, ଏବେ ଆସନ୍ତୁ ଆଉ କୁହନ୍ତୁ, ତାହେଲେ ବହୁତ ବଢ଼ିଆ ହେବ ଯେ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।